ୟାକୁ ଡିପ୍ଲୋମେଟିକାଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ଯେମିତି ଇଏ ମୋ ନିୟତ ଉପରେ ସନ୍ଦେହ କରିବନି କି ମୋତେ ଭୁଲ ବୁଝିବନି ଆଉ ମୋ ଉପରେ ହାତ ବି ଉଠେଇବନି। ଭାଉଜ, ଦେଖିକି, ସେଠି ଗୋଟେ ବଡ଼ ଝିଟିପିଟି ଅଛି।
କ'ଣ ହେଲା ଜୟ ବାବୁ? ମୁଁ ତ ତମ ଗାଲରେ ଯୋଉ ମଶା ବସିଥିଲା ତାକୁ ମାରୁଥିଲି। ତମେ ଜାଣିଛ, ତମ ଗାଲରେ ଗୋଟେ ବହୁତ ବଡ଼ ମଶା ବସିଥିଲା, ସେ ତମ ରକ୍ତ ପିଉଥିଲା, ସେଥିପାଇଁ ମୁଁ ତାକୁ ମାରିଦେଲି। ତମେ ଯେମିତି ମୋତେ ଝିଟିପିଟିରୁ ବଞ୍ଚେଇଲ, ଠିକ୍ ସେମିତି ମୁଁ ତମକୁ ମଶାଠୁ।
ଆରେ, ତମର କ'ଣ ହେଲା? ତମେ ଠିକ୍ ଅଛ ନା?
ନାଇଁ, କିଛି ନାହିଁ। ସିଏ ଝିଟିପିଟିକୁ ତଡ଼ୁଥିଲେ ଆଉ ମୁଁ ମଶା ମାରୁଥିଲି, କାହିଁକିନା ଆଜିକାଲି ଆମ ଘର ଭିତରେ ବହୁତ ମଶା ହେଇଗଲେଣି ନା।
ମାନେ?
ମାନେଟା ତମକୁ ଜ୍ୱାଇଁ ବାବୁ ଭଲରେ ବୁଝେଇଦେବେ। ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଓ ଗଡ୍, ଏ ରିଲ୍ସ ପାଇଁ କିଛି ଆଇଡିଆ ଆସୁନି ମ। ବାରମ୍ବାର ବାରମ୍ବାର ସେଇ ଅନୁରାଗ କଥା ମୋର ମନେ ପଡୁଛି।
ଗତଥର ମୁଁ ତୁମକୁ କହିଥିଲି ମୋ ଧୈର୍ଯ୍ୟର ପରୀକ୍ଷା ନିଅନି, କାହିଁକି ନା ଯୋଉଦିନ ମୋ ଧୈର୍ଯ୍ୟ ଭାଙ୍ଗିବ ସେଦିନ ସବୁ ସମ୍ମାନ ଶେଷ। ସିଏ ମୋ ସ୍ତ୍ରୀ, ମାଇଣ୍ଡ ଇଟ୍। ମୁଁ ୟାଙ୍କ ଅପମାନ ବରଦାସ୍ତ କରିପାରିବିନି। ଏଇଟା ଆଉ ଘର ହେଇକି ଅଛି? ଆରେ, ଯୋଉଠି ତମ ଭଳିଆ ଲୋକ ଥିବେ ସେଇଟା ଘର ନୁହଁ, ସେଇଟା ନର୍କ ପାଲଟିଯିବ।
ଆଉ କେତେ ସମୟ ଭାବିବ? ଆରେ, ରିଲ୍ସ ପାଇଁ କିଛି ଆଇଡିଆ ତ କୁହ। ଆମେ ରିଲ୍ସ ବନେଇବା, ତାପରେ ଯାଇକି ଡିନର କରିବା।
ଅନୁରାଗ ଠିକ୍ କଥା କହୁଥିଲା। ମୋତେ ଇରାକୁ ଏବେ ଷ୍ଟ୍ରିକ୍ଟଲି କହିବାକୁ ହବ, ତା ପ୍ରତି କଡ଼ା ନହେଲେ ହବନି। ରୋଷେଇ ଘରକୁ ଯାଇ ରୋଷେଇ କଲେ ଡିନର କରିବ, ଆଉ କ'ଣ ପବନ ଖାଇକି ବଞ୍ଚିବ?
ମମ୍, ମଧୁ ଖାଇବା ବନେଇ ନାହାନ୍ତି?
ନା।
କିନ୍ତୁ ମମ୍, କ'ଣ ପାଇଁ? ତାଙ୍କର କ'ଣ କାମ ଥିଲା? ସିଏ କ'ଣ ରାନ୍ଧି ପାରିଲେନି?
ରିଲ୍ସ ବନେଇବା ଛଡ଼ା ତୋର ଆଉ କିଛି କାମ ଅଛି? ଆଉ ତୁ ମଧୁକୁ କ'ଣ ପାଇଁ ଯାଇକି ବସିଛୁ? ସିଏ କ'ଣ ପାଇଁ ଏ ଘର ସବୁ କାମ କରିବ? ତୋର ବି ତ କିଛି କରିବା ଦରକାର ନା। ଯାହା ହେଲେ ବି ତୁ ଏ ଘରର ବୋହୂ, ଆଉ ସିଏ ହେଲା ଝିଅ। ସିଏ ଆଜି ଅଛି, କାଲି ଏ ଘରୁ ଚାଲିଯିବ। ଏ ଘରର ବୋହୂ ହିସାବରେ ତୋତେ ସବୁ କାମ କରିବାକୁ ହବ। ଇରା, ଛାଡ଼ ସେ କଥା, ଯା ଏବେ ରୋଷେଇ କର। ମୋର ମେଡ଼ିସିନ ବି ଖାଇବାର ଅଛି।
ଓଫୋ, ଆଗରୁ ତ ସେ ଅନୁରାଗ, ଆନି ଆଉ ରମେଶ ମୋ ମୁଣ୍ଡ ଖରାପ କରିଦେଇଥିଲେ, ଆଉ ଏବେ ଏ ମୋ ମାସି ମୋ ମୁଡଟାକୁ ପୁରା ବିଗାଡ଼ି ଦେଲେ। ଆରେ, ମୁଁ ହଉଛି ଷ୍ଟାର, ଷ୍ଟାର, ମୁଁ କେମିତି କାମ କରିବି ମ? ନୋ we.
ତାହେଲେ ତମେ ହାର ମାନି ଯାଉନ କି ତମେ ଘର ସମ୍ଭାଳି ପାରିବନି, ଘର କାମ ହେଇପାରିବନି। ଆନି ହାତକୁ ଟେକି ଦିଅ ଏ ଘର। ସେ ସମସ୍ତଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ବି ଦବ ଆଉ ଘର କାମ ବି କରିବ।
ମୁଁ ଏଇ ଘରର ଗୋଟେ ଇଞ୍ଚ ବି ତାକୁ ଦେବିନି।
ତାହେଲେ ଚାଲ ରୋଷେଇ ସମ୍ଭାଳ,
ଓ ୟେସ୍, ସେ ଆନିକୁ ହରେଇବା ପାଇଁ ମୁଁ ସବୁ କିଛି କରିପାରିବି। ଚାଲ। ଯା ହଉ, ଭଲ ହେଲା, ଆଉ ବେଶୀ ଦିନ ନୁହଁ, ଘର ଅଳିଆ ଜଲ୍ଦି ସଫା ହବ। ତା ସାଙ୍ଗକୁ ଏଠି ଜୋର ଜବରଦସ୍ତି ଆସି ଯେଉଁମାନେ ଆସ୍ଥାନ ଜମେଇଲେ ସେମାନେ ଛାଡ଼ିକି ପଳେଇଯିବେ।
ତାପରେ ଘର ପୁରା ସ୍ୱର୍ଗ ପାଲଟିଯିବ। ନଜର ଲଗେଇବାକୁ ଏଠି କେହି ବି ନଥିବେ।
ହଁ, ଗ୍ରହ ଯିବ, କେତେ ବଢ଼ିଆ ଲାଗିବ କହିଲ, ଘରଟା ଘର ଭଳିଆ ଲାଗିବ।
ଅନ୍ତତଃ ମଣିଷ ଟିକେ ଶାନ୍ତିରେ ରହିବ। ଗୋଡ଼ ବଜେଇ ଏଠି କଳି କରିବାକୁ ତ କେହି ନଥିବେ ନା।
2 ଟଙ୍କାର ମୁଣ୍ଡ ପୁଣି 2 ଲକ୍ଷ ଟଙ୍କାର କଥାବାର୍ତ୍ତା। ଏ ଘରର ଏମାନଙ୍କର ହଉଛି ଶେଷ ଖାଇବା। ଖାଇ ନିଅନ୍ତୁ, ଖାଇ ନିଅନ୍ତୁ, କାଲି କିଏ ଜାଣେ ଏମାନଙ୍କୁ ଖାଇବା ମିଳିବ କି ନାହିଁ।
କାଲି କଥା ତ କାଲି ବୁଝା ହବ, କିନ୍ତୁ ତମମାନେ ଆଜି ରାତିରେ କ'ଣ ଖାଇବ? ଆକ୍ଚୁଆଲି କୁକିଂ ଗ୍ୟାସ୍ ସରିଯାଇଛି, ତେଣୁ ତମମାନଙ୍କୁ ଆଜି ରାତିରେ ଉପାସ ଶୋଇବାକୁ ପଡ଼ିବ। ଶୁଣ ଶୁଣ ଶୁଣ, ତମେ ବଡ଼ ମାମାଙ୍କ ପାଇଁ ଟେନସନ୍ ନିଅନି, ତାଙ୍କୁ ମୁଁ ଖାଇବାକୁ ଦେଇଦେବି। କିନ୍ତୁ ସରି, ତମେମାନେ ତ ମୋ ହାତ ରନ୍ଧା ଖାଅନି ନା, ତେଣୁ ତମକୁ ବାହାରୁ ଅର୍ଡ଼ର କରିବାକୁ ପଡ଼ିବ। ଆରେ ଆରେ, ତମେ ଅନେଇଛ କ'ଣ? ଖାଇବା ଅର୍ଡ଼ର କର, ନହେଲେ ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ ଆଉ ତମମାନଙ୍କୁ ଭୋକିଲା ରହିବାକୁ ପଡ଼ିବ। ମାମା, ଆପଣ ଯାଇକି ରୁମ୍ରେ ରେଷ୍ଟ ନିଅନ୍ତୁ। ରମେଶ ତ ଏବେ ଶୋଇଛି, ମୁଁ ତାକୁ ଯେଉଁ ମେଡ଼ିସିନ ଦେବା କଥା ଇଞ୍ଜେକ୍ସନରେ ଦେଇଦେବି। ଆପଣ ରୁମ୍କୁ ଯାଆନ୍ତୁ, ମୁଁ ବଡ଼ ମାମାଙ୍କୁ ଖାଇବାକୁ ଦେଇକି ଆପଣଙ୍କ ପାଇଁ ବି ରୁମ୍କୁ ଖାଇବା ନେଇ ଆସିବି।
ନାଇଁ ରେ ମା, ତୁ ଦିନ ସାରା ଦୌଡ଼ାଦୌଡ଼ି କରିଛୁ, ଥକି ଯାଇଥିବୁ, ତୁ ଯା ଆରାମ କରିବୁ।
ମାମା, ମୁଁ କାମ କଲେ ଥକେନି, ମୋର ଅଭ୍ୟାସ ଅଛି। ଆପଣ ଯାଆନ୍ତୁ, ମୁଁ ଆଉ ରୋହନ ଭାଇ ଏଇଠି ଅଛୁ।
ଆଣ୍ଟି, ଆପଣ ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ, ରେଷ୍ଟ କରନ୍ତୁ, ଜମା ଚିନ୍ତା କରନ୍ତୁନି।
ଠିକ୍ ଅଛି, ତମେମାନେ ଯଦି ଭାବ ଯେ ମୋର ଏଠି ରହିବା ଦରକାର ଅଛି ତାହେଲେ ମୋତେ ଡାକିଦେବ।
ନିଶ୍ଚୟ ମାମା।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ। ରାଜମାତା, ରାଜମାତା, ଛାଡ଼, ମାରେ ମାରେ, ଛାଡ଼ିଦିଅ, ଛାଡ଼ିଦିଅ। ରାଜମାତା, ରାଜମାତା, ଛାଡ଼ି, ମାରେ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ମାରେ, ଛାଡ଼ିଦିଅ ମତେ, ଛାଡ଼ ମତେ, ଛାଡ଼ ମତେ। ରାଜମାତା, ଛାଡ଼ିଦିଅ, ଛାଡ଼ିଦିଅ।
ରମେଶ, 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 ମୁଁ ଏଇଠି ଅଛି। ଦେଖ ଦେଖ, ତୋର କିଛି ହବନି, ରାଜମାତା ଏଇଠି ଅଛନ୍ତି ନା? ହଁ, ପାଟି ଚୁପ୍ କର ରମେଶ, ପାଟି ଚୁପ୍ କର ଟିକେ।
ରମେଶ, ତମେ ଶାନ୍ତ ହୁଅ। ଦେଖ, ରାଜମାତା ତମର ଏଇଠି ପାଖରେ ଅଛନ୍ତି, ଦେଖ ଦେଖ। ରମେଶ, ରମେଶ, କିଛି ହବନି, ଆମେ ସମସ୍ତେ ଅଛୁ।
ମାରେ ମାରେ ମତେ। ରାଜକୁମାର, ରାଜକୁମାର ଅନୁରାଗ, ରାଜକୁମାରୀ ଆନି ତମକୁ ଛାଡ଼ିବେନି। ଦାସୀ ଦାସ ଦାସିକା ଏରା, ତମେ ଜଣ ଶତ୍ରୁ ସାଙ୍ଗରେ ମିଶି ରାଜମହଲ ଆକ୍ରମଣ କରିବା ପାଇଁ ଡାକିଛ। ମୁଁ ଜାଣିଛି ତମେ ଶତ୍ରୁ ସାଙ୍ଗରେ ମିଶିଛ। ଛାଡ଼, ଛାଡ଼ିଦିଅ ମତେ, ମାରେ।
ହଁ ହଁ ରମେଶ, ଆମେ ଜାଣୁ ତମେ ଜମା ବି ଡରନି, ସେମାନେ ତମର କିଛି ବି କରିପାରିବେନି। ଆମେ ସମସ୍ତେ ଏଠି ଅଛୁ ନା, ଆମେ ଶତ୍ରୁମାନଙ୍କୁ ବାଡ଼େଇ ବାଡ଼େଇ ଏଠୁ ବାହାର କରିଦେବୁ। ତମେ ଚିନ୍ତା କରନି, ତମେ ଜମା ବି ଡରନି, ତମେ ପାଟି କରନି।
ଛାଡ଼ ମତେ, ମାର
ମୁଁ ଏଇଠି ଅଛି, ବାସ୍ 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 ବାସ୍, ମାରିବେନି, କେହି ମାରିବେନି।
ଛାଡ଼, ଛାଡ଼ ମତେ, ମାରନି ନା, ନା, ଛାଡ଼ ମତେ, ଛାଡ଼, ଛାଡ଼, ନା, ମାରନି ମତେ, ଛାଡ଼, ଛାଡ଼, ଛାଡ଼ ମତେ। ରାଜକୁମାର, ରାଜକୁମାର, ଅନୁରାଗ, ତୁମେ କୋଉଠି?
ଏଥର ରମେଶକୁ ବହୁତ ବଡ଼ ମାନସିକ ଆଘାତ ଲାଗିଛି, ତାକୁ ମେଣ୍ଟାଲ ଷ୍ଟ୍ରେସ୍ରୁ ଦୂରେଇ ରଖିବାକୁ ପଡ଼ିବ।
ଚିନ୍ତା କରନି, ରମେଶ ଏବେ ଏ ପରିବେଶଠାରୁ ସବୁଦିନ ପାଇଁ ଦୂରେଇ ରହିବ।
ବାବାରେ, ତୁ ଆସିଗଲୁ। ଦେଖ ଦେଖ, ରମେଶର ଅବସ୍ଥା କ'ଣ ହେଇଛି ଦେଖ ଟିକେ।
ହଁ ମାମା, ମୁଁ ଜାଣିଛି, ସେଇଥିପାଇଁ କହିଲି ନା ମୁଁ ୟାର ସମାଧାନ ଖୋଜି ସାରିଛି, ମୁଁ ଘର ଠିକଣା କରିସାରିଛି।
ଅନୁରାଗ, ଏ ବାବଦରେ ଆମେ ଆରାମସେ କଥା ହେବା। ଏବେ ସମସ୍ତେ ବହୁତ ଷ୍ଟ୍ରେସ୍ ଭିତରେ ଅଛନ୍ତି।
ମୁଁ ସେଇ ଷ୍ଟ୍ରେସ୍ ଚାପକୁ ଦୂରେଇ ଦେବାକୁ ଚାହୁଁଛି। କଥାବାର୍ତ୍ତା ହେଇ ସମୟ ୱେଷ୍ଟ କରିବା ଦରକାର ନାହିଁ। ଘର ରେଡି, ମୁଁ ଘର ଖୋଜି ସାରିଛି ଆନି। ରାତି ସୁଦ୍ଧା ସବୁ ଜିନିଷପତ୍ର ସେଠି ସେଟ୍ ହେଇଯିବ। ଆମେ ସକାଳୁ ସକାଳୁ ସେଠି ପହଞ୍ଚିବା। ଆଉ ହଁ, ଆମେ ଖାଲି ଏଠୁ ଆମ ଡ୍ରେସ୍ ପତ୍ର ଆଉ ଜରୁରୀ କାଗଜପତ୍ର ଧରିକି ଯିବା, ବାକି କୌଣସି ଜିନିଷକୁ ଆମେ ଛୁଇଁବାନି।
କାୟରା, କ'ଣ ହେଇଛି? ତମେ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛ।
ମୁଁ ଏବେ କିଛି ସେମିତି ଶୁଣିଲି, ସେଇଥିପାଇଁ।
ଶୁଣିଲ ମାନେ?
ଅନୁରାଗ, ଅରୁନ୍ଧତୀ ଆଣ୍ଟି ଆଉ ଆନି କଥା ହଉଥିଲେ।
ହଁ, ସେଇଠୁ?
ଅନୁରାଗ କହୁଥିଲେ ସେ ଘର ଖୋଜି ସାରିଛନ୍ତି, ତେଣୁ ତିନି ଜଣ ଯାକ କାଲି ରମେଶକୁ ନେଇକି ଏଠୁ ଚାଲିଯିବେ।
ହେ ଭଗବାନ, ସାନମା ଆଉ ଅନୁରାଗ ସତରେ କ'ଣ ଘର ଛାଡ଼ିକି ଚାଲିଯିବେ?
ଆରେ, ଏଇଟା ତ ତମେ ବହୁତ ବଡ଼ ଖୁସି ଖବର ଶୁଣେଇଲ। ଫାଇନାଲି ଶେଷରେ ସେ ଗ୍ରହ ଏ ଘରୁ ଗଲା ବୋଲି ଜାଣ। ହେଲେ ତମେ କ'ଣ ପାଇଁ ଏତେ ଦୁଃଖରେ ରହୁଛ? ତମେ କାହିଁକି ଏତେ ଚିନ୍ତା କରୁଛ?
ତମକୁ କେମିତି କହିବି ଇରା, ଏଠୁ ଯଦି ଆନି ଆଉ ତା ସାଙ୍ଗରେ ଅରୁନ୍ଧତୀ ଆଣ୍ଟି ଆଉ ସେ ରମେଶ ରୋହନ ଚାଲି ଯାଇଥାନ୍ତେ, ତାହେଲେ ମୁଁ ଖୁସିରେ ନାଚିଥାନ୍ତି। କିନ୍ତୁ ଅନୁରାଗ ଏଠୁ ଚାଲିଯିବା କଥା ଶୁଣି ମୋ ଛାତି କ'ଣ ହେଉଛି। ମୁଁ ଏଠି ଆଉ ରହିବାର କାରଣ କ'ଣ ରହିବ? କାହିଁକି, କାହା ପାଇଁ ରହିବି ମୁଁ? ମୋ ଛାତି କାଟୁଛି ଇରା, କଷ୍ଟ ଲାଗୁଛି। ହାରିବା ବାଜି ଜିତିବାର ମୋର ଆଶା ଥିଲା, ସେ ଆଶା ବି ଚାଲିଯାଉଛି।
କାୟରା, ପୁଣି କୁଆଡ଼େ ହଜିଗଲ?
ନାଇଁ, ମୁଁ ହଜିବି କାହିଁକି ଏମିତି। ତମେ କୁହ, ତମେ ବିସ୍କୁଟ କାହିଁ ଖାଉଛ?
ହଁ, ବିସ୍କୁଟ। ଆକ୍ଚୁଆଲି ମୁଁ ମୋ ଜୀବନରେ କେବେ ବି ଡିନରରେ ବିସ୍କୁଟ ଖାଇନଥିଲି। ମୋତେ ବହୁତ ଜୋରରେ ଭୋକ ହେଉଥିଲା। ଭାବିଲି କିଚେନକୁ ଯାଇକି ନୁଡଲ୍ସ ବନେଇକି ଖାଇବି, କିନ୍ତୁ ଦେଖେ ତ ଗ୍ୟାସ୍ ସରିଯାଇଛି। ଏତିକି ବେଳେ ଏଇ ଗ୍ୟାସ୍ ସରିବାର ଥିଲା, ଆଉ ଏ ଗ୍ୟାସ୍ ବୁକ୍ କରିବା କଥା କେହି ଚିନ୍ତା ବି କରିନାହାନ୍ତି। ଆଉ ଇଏ ଆନି କରୁଛି କ'ଣ? ହଁ, ଏମିତିରେ ତ ସବୁବେଳେ ନିଜକୁ ଆଇଡଲ ସ୍ତ୍ରୀ ବୋଲି ଦେଖେଇ ହଉଛି। ହଁ, ସେ କ'ଣ ଜାଣିପାରୁନଥିଲା ଗ୍ୟାସ୍ ସରିବାକୁ ଆସିଲାଣି, ବୁକିଂ କରିବା ଦରକାର ଥିଲା, କିନ୍ତୁ ନା, ସିଏ ଏସବୁ ଜାଣି ଶୁଣି କରୁଛି। ସିଏ ଆଉ ଅନୁରାଗ ପ୍ଲାନ୍ କରିଥିବେ, ଆମେ ତ ଘର ଛାଡ଼ିକି ଯିବା, ଆମେ କାହିଁକି ଗ୍ୟାସ୍ ବୁକ୍ କରିବା, ଆମେ କାହିଁକି ଗ୍ୟାସ୍ ବୁକ୍ର ଦାୟିତ୍ୱ ନେବା।
ପ୍ରଥମ କଥା ହେଲା, ଅନୁରାଗ ଆଉ ଆନି ଏ କଥା କେବେ ବି ଭାବିବେନି। ଆଉ ଭାଉଜ, ଏ ଘରର ଆନି ଖାଲି ବୋହୂ ନୁହଁ, ତମେ ବି ଏ ଘରର ହାଉସ୍ ୱାଇଫ୍, ଏ ଘରର ବୋହୂ। ତେଣୁ ଗ୍ୟାସ୍ କଥା ତମର ବି ମନେ ରଖିବାର ଥିଲା।
ଓ ରିଏଲି? ତାହେଲେ ତମେ ନିଜକୁ କାହିଁକି ଛାଡ଼ି ଦଉଛ? ତମେ ବି ତ ଏ ଘରେ ରହୁଛ ନା, ତମେ ବି ତ ମନେ ରଖିପାରିଥାନ୍ତ। ଓ ପ୍ଲିଜ, ତମେ ଏ କଥା କହିବନି। ତମେ ହଉଛ ଏ ଘରର ଝିଅ ଆଉ ମୁଁ ହଉଛି ଏ ଘରର ବୋହୂ। ଆଜିକାଲି ସମସ୍ତେ ସମାନ, ଝିଅ କ'ଣ ଆଉ ବୋହୂ କ'ଣ। ଦେଖିଲ ତ, ନିଜେ ଖାଇବା ବନେଇ କେମିତି ଗ୍ୟାସ୍ ସରେଇ ଦେଇକି ଚୁପଚାପ ରହିଗଲା। କାଲି ତ ଏ ଘର ଛାଡ଼ିକି ଯାଉଛି ନା, ତାର କ'ଣ ଯାଉଛି? ଏ ଘରେ କିଏ ଖାଇଲା କେତେ, ନ ଖାଇଲା କେତେ, ରହିଲା କେତେ, ତାକୁ କ'ଣ ଫରକ ପଡୁଛି? ଖାଲି ବଡ଼ ବଡ଼ କଥା କ'ଣ ନା, ଇଏ ହଉଛନ୍ତି ମୋ ବଡ଼ ମା, ଇଏ ହଉଛନ୍ତି ମଧୁ, ଏ ଘରକୁ ମୋ ନିଜର ବୋଲି ଭାବେ, ସମସ୍ତଙ୍କୁ ସମାନ ବୋଲି ଭାବେ, କାହାକୁ ପର ଭାବେ ନା। କାଲି ଇଏ ଯିବ ତ ଘର ପାଇଁ ମଙ୍ଗଳ, ସମସ୍ତଙ୍କ ପାଇଁ ଭଲ।
ମଧୁ, ମଧୁ, ତମ ପାଇଁ ଖାଇବା ବାଢ଼ିଦେବି?
ଦେଖୁଛ ତ, ଯିବା ଆଗରୁ ଇଏ ମଧୁକୁ କେମିତି ହତ କରିବାକୁ ଚେଷ୍ଟା କରୁଛି।
ହାତ କରୁ ମ, ତାକୁ ଏଥିରେ କିଛି ଫାଇଦା ହବାର ନାହିଁ।
ମତେ ତ ବହୁତ ଭୋକ ଲାଗୁଛି, କିନ୍ତୁ ସୁଜିତ।
ମଧୁ, ଚିନ୍ତା କରନି, ଖାଇବା ବହୁତ ଅଛି, ତମ ପାଇଁ ଆଉ ସୁଜିତଙ୍କ ପାଇଁ ବି ହେଇଯିବ।
ହେଲେ ଆନି, ଏ ଖାଇବା ତ ତମମାନଙ୍କ ପାଇଁ, ସୁଜିତ ଆଉ ମୁଁ କେମିତି ଖାଇବୁ?
ଦେଖ ମଧୁ, ମୋ ଆଖିରେ ତୋର ମୋର କିଛି ବି ନାହିଁ, ଏଠି ସବୁ କିଛି ହେଉଛି ସମସ୍ତଙ୍କର। ମଧୁ, ଏ ଘର ଉପରେ ପ୍ରଭୁ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ଏଠି କେବେ କାହା ପାଇଁ ବି ଖାଇବା କମ୍ ପଡ଼େନି। ମୁଁ ଏଠିକି ବଡ଼ ମାମା ମାମାଙ୍କ ପାଇଁ ଖାଇବା ନେବାକୁ ଆସିଥିଲି, କିନ୍ତୁ ମୁଁ ଯେତିକି ଖାଇବା ବନେଇଛି ସେସବୁ ଏ ଘରର ସମସ୍ତଙ୍କ ପାଇଁ ଯଥେଷ୍ଟ। ତେଣୁ ତମେ ବି ଖାଅ, ତମ ସ୍ୱାମୀଙ୍କୁ ବି ନେଇକି ଦିଅ। ଆଉ କିଏ ଖାଇବାକୁ ଚାହିଁବ ତ ଖାଇପାରନ୍ତି। ଆମେ କାହାକୁ ଖାଦ୍ୟ ପାଣି ଦେବାରେ ନିଜର ଅଧିକାର ଆଉ ଭାଗବଣ୍ଟା ଜାହିର ନ କରୁ, ଆଟଲିଷ୍ଟ ସେତିକି ମାନବିକତା ଆମ ଭିତରେ ଅଛି।
ଇଏ ତ ସୁଜିତଙ୍କ ସାମ୍ନାରେ ମୁଁ ଇଜ୍ଜତ ରଖିଦେଲେ, ହେଲେ ଏମାନେ କାଲି ସବୁ ଚାଲି ଯାଉଛନ୍ତି। ଏ ଦୁଃଖର କଥାଟା ମୁଁ ମାମାଙ୍କୁ ଆଗେ କୁହେ, ତାପରେ ଖାଇବା ପାଇଁ ସୁଜିତକୁ ନେଇକି ଆସିବି। ଆନି, ମୁଁ ଟିକେ ମାମାଙ୍କ ପାଖରୁ ଆସୁଛି, ତାପରେ ସୁଜିତକୁ ତଳକୁ ଡାକିକି ଆମେ ଦି ଜଣ ଖାଇ ନେବୁ। ତମେ ଚାଲ, ମାମାଙ୍କ ଖାଇବା ଦିଅ, ମୁଁ ମାମାଙ୍କୁ ଦେଇ ଆସିବି।
ଆରେ, ମୁଁ ଏବେ ବି ବଡ଼ ମାମାଙ୍କ ନର୍ସ, ତେଣୁ ଏ କାମ ମୁଁ କରିବି। ତମେ ଯାଅ, ମୁଁ ବଡ଼ ମାମାଙ୍କ ପାଇଁ ଖାଇବା ନେଇକି ଆସୁଛି।
ଏ କି କଥା ମୋତେ ଶୁଣେଇକି ଗଲା? ଶୁଣିବା ବେଳରୁ ମୋ ହୃଦୟ କାନ୍ଦୁଛି। ଅନୁରାଗ ଯାହା କହେ ସେଇଆ କରେ ମୁଁ ଜାଣିଥିଲି। ରାଗରେ କହିଦେଇଥିଲା ଘର ଛାଡ଼ିବ। ମୁଁ ଭାବିଥିଲି ରାଗରେ ଏମିତି କହୁଛି, ସେମିତି କରିବନି, କିନ୍ତୁ ସେଇଆ କରିଦେଲା। ମୁଁ ଏକଥା ବରଦାସ୍ତ କରିପାରୁନି।
ଆ ଭିତରକୁ ଆ।
ଆପଣ ଲୁହ ପୋଛୁଥିଲେ, ମୁଁ ଦେଖିସାରିଛି ବଡ଼ ମାମା। ମୁଁ ଜାଣିଛି ଆପଣଙ୍କୁ ବହୁତ କଷ୍ଟ ହେଉଥିବ, କାରଣ ମାମା ଆଉ ଅନୁରାଗ ଏ ଘର ଛାଡ଼ିକି ଯାଉଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।